ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରତ୍ୟେକ ଓଡ଼ିଆ ଘରେ ଏହି ଦିନକୁ ବେଶ ଆନନ୍ଦର ସହ ପାଳନ କରାଯାଏ। ଏହି ଅବସରରେ ଆଜି ଶ୍ରୀମନ୍ଦିରରେ ପୋଢୁଆଁ ହେବେ ବଡ଼ ଠାକୁର ବଳଭଦ୍ର। ଏହି ଦିନ ମାମୁଁ ଘରୁ ବଡ଼ ଝିଅ ପୁଅମାନଙ୍କ ପାଇଁ ପ୍ରଥମାଷ୍ଟମୀ ଭାର ଆସିଥାଏ। ସେଥିପାଇଁ ଶ୍ରୀଜୀଉଙ୍କ ମାମୁଁ ଘରୁ ନିଆଳିରୁ ଆସିଛି ପୋଢୁଆଁ ଭାର। ନିଆଳି ବ୍ଲକର ମାଧବାନନ୍ଦ ଜୀଉଙ୍କ ପୀଠରୁ ପାଟବସ୍ତ୍ର ଓ ପିଠା ପାଇଁ ବିରି, ନଡ଼ିଆ, ଗୁଡ଼, ଛେନା, କଦଳୀ ସହିତ ବିଭିନ୍ନ ପ୍ରକାରର ଫୁଲ ଫଳ ଶ୍ରୀକ୍ଷେତ୍ରରେ ଗତକାଲି ପହଞ୍ଚିଥିଲା। ସେପଟେ ପ୍ରଥମାଷ୍ଟମୀ ପାଇଁ ପୁରପଲ୍ଲୀରେ ଦେଖିବାକୁ ମିଳିଛି ଉତ୍ସାହର ମାହୋଲ। ଏହି ଦିନ ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଏହା ସହ ପରମ୍ପରା ଅନୁଯାୟୀ ଘରର ଜ୍ୟେଷ୍ଠ ସନ୍ତାନମାନଙ୍କୁ ନୂଆ ଡ୍ରେସ୍ ପିନ୍ଧାଇ ବନ୍ଦାପନା କରାଯାଇ ପୂଜାର୍ଚ୍ଚନା କରାଯାଏ। ଏବଂ ପ୍ରଥମାଷ୍ଟମୀର ଏକ ପ୍ରମୁଖ ବିଶେଷତ୍ୱ ହେଉଛି ଏଣ୍ଡୁରି ପିଠା, ଯାହାକୁ ହଳଦୀ ପତ୍ର ବ୍ୟବହାର କରି କରାଯିବାର ଏକ ସ୍ୱତନ୍ତ୍ର ବିଧି ରହିଛି। କୁହାଯାଏ, ହଳଦୀ ପତ୍ର ଦିଆ ଏହି ଏଣ୍ଡୁରି ପିଠା ଖାଇବା ଦ୍ୱାରା ଶରୀରର ଅନେକ ରୋଗ ଭଲ ହୋଇଥାଏ ଏବଂ ବୈଜ୍ଞାନିକ କାରଣ ଅନୁଯାୟୀ ଏହି ସମୟରେ ଶୀତ ଋତୁ ଯୋଗୁଁ ଜଳବାୟୁ ଶୁଷ୍କ ହୋଇଯାଇଥାଏ। ଏହି କାରଣରୁ ଚର୍ମ ଶୁଷ୍କ ହୋଇ ବିଭିନ୍ନ ଚର୍ମ ରୋଗ ହେବାର ଆଶଙ୍କା ଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଆମ ପରମ୍ପରାରେ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠାର ଏକ ମହତ୍ତ୍ୱ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।